ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଗୋଟେ ନୂଆ ଟାଇପ୍ର ରେସିପି, ଯେଉଁଥିରେ ଆମେ ବନ୍ଧାକୋବିର ୟୁଜ୍ କରିକି ରେସିପି ବନେଇବା। ବିଲକୁଲ ମାଂସ ଆଉ ପନିରର ସ୍ୱାଦ ଆପଣମାନେ ଭୁଲିଯିବେ ଏଇ ରେସିପି ଯେତେବେଳେ ଆପଣ ଟ୍ରାଏ କରିବେ। ନିହାତି ନିହାତି ଥରେ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, କିଭଳି ଆମେ ଗୋଟେ ବନ୍ଧାକୋବିରେ ଗୋଟେ ୟୁନିକ୍ ରେସିପି ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ତ ଆମକୁ ଇନଗ୍ରେଡ଼ିଏଣ୍ଟରେ ବନ୍ଧାକୋବି ନେବାକୁ ହେବ। ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି କିମ୍ବା ଆପଣଙ୍କ ପାଖରେ ଯେକୌଣସି ସାଇଜ୍ର ବନ୍ଧାକୋବି ଅଛି, ତାକୁ ନେଇପାରିବେ। ଭଲସେ କ'ଣ କରିବେ, ୱାଶ୍ କରି ନେଇଥିବେ ଫାଷ୍ଟରୁ ହିଁ। ତାପରେ ତାକୁ ରଫଲି କାଟିଦେବେ, ମାନେ ବଡ଼ ବଡ଼ ସାଇଜ୍ରେ ହିଁ କାଟିବେ। ଯେଭଳି ମୁଁ କାଟୁଛି, ବିଲକୁଲ ବଡ଼ ବଡ଼ ସାଇଜ୍ରେ ହିଁ କାଟିବେ। ତାପରେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ରହିଛି, ମୁଁ ଏଠି ଆକ୍ଚୁଆଲି ବନ୍ଧାକୋବି ହାଫ୍ ନେଇଛି, ଅଧା ନେଇଛି। ଯଦି ଆପଣ ବେଶୀ କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବେଶୀ ନେଇପାରିବେ। ଭଲସେ କାଟି ସାରିଲା ପରେ ଗୋଟେ ମିକ୍ସର ନେଇନେବେ। ତାପରେ ଫାଷ୍ଟ କ'ଣ ଦେବେ, ସେଥିରେ କଟା ହୋଇଥିବା ଅଦା ଦେଇଦେବେ। 1 ଇଞ୍ଚର ଅଦା ମୁଁ ଦେଉଛି। ଆକ୍ଚୁଆଲି କୋବି ସହିତ ହିଁ, ମାନେ ବନ୍ଧାକୋବି ସହିତ ହିଁ ଅଳ୍ପ ଅଳ୍ପ ମସଲା ଆଡ଼୍ କରି କରି ପେଷ୍ଟ କରିବେ। ତ ଫାଷ୍ଟ ବେଚ୍ରେ ମୁଁ ଦେଇଦେଇଛି ରସୁଣ, ଅଦା ଆଉ ଲଙ୍କା, ମାନେ ଗ୍ରୀନ୍ ଚିଲି। ତାପରେ ଏଥିରେ ଦେବା ବନ୍ଧାକୋବି ପତ୍ରକୁ। ତାପରେ ଆମେ ତାକୁ କ'ଣ କରିବା, ସେମିତି ଆପଣ ତାକୁ ଗ୍ରାଇଣ୍ଡ କରିବେ, ମାନେ ବିଲକୁଲ ବି ପାଣି ଦେବେ ନାହିଁ, କାହିଁକିନା ବନ୍ଧାକୋବିରେ ବହୁତ ସାରା ପାଣି ଅଛି। ଆଉ ସେଥିରେ ଟମାଟୋ ଅଳ୍ପ ଦେବେ। ଯେତେଟା ଷ୍ଟେପ୍ରେ ଆପଣଙ୍କର ଗ୍ରାଇଣ୍ଡ ହେଉଛି, ସେତେଟା ଷ୍ଟେପ୍ରେ ଆପଣ ମସଲା ଆଡ଼୍ କରିବେ ଅଳ୍ପ ଅଳ୍ପ ମାତ୍ରାରେ। ପେଷ୍ଟ ହେଇଗଲା ପରେ ସେଥିରେ ଆକ୍ଚୁଆଲି ମିକ୍ସର ଜାର୍ରେ ଜାଗା ନଥିଲା, ତ ଆପଣ ଡାଇରେକ୍ଟ କ'ଣ କରିପାରିବେ, ମାନେ ଧଣିଆ ପତ୍ରକୁ ବି ଆଡ଼୍ କରିପାରିବେ। ମୁଁ କେବଳ ଧଣିଆ ପତ୍ରର ଷ୍ଟେମ୍ ପାର୍ଟଟା ନେଇଛି। ଆପଣ ଚାହିଁଲେ ସବୁ ଧଣିଆ ପତ୍ରର ପୁରାପୁରି ହୋଲ୍ ପାର୍ଟକୁ ନେଇପାରିବେ। ତାପରେ ଭଲସେ କ'ଣ କରିବେ, ତାକୁ ପେଷ୍ଟ କରିନେବେ। ପେଷ୍ଟ ହେଇଗଲା ପରେ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବେ। ଏଇଭଳି ପ୍ରକାର ସବୁ ବେଚ୍କୁ ମୁଁ ଏମିତି ବନେଇ ନେବି। ତାପରେ ଆମେ ଏଥିରେ ଦେବା, ଆପଣ ଚାହିଁଲେ ଏଥିରେ ଶୁଖିଲା ବେସନ ବି ଆଡ଼୍ ମାନେ କରିପାରିବେ, କିନ୍ତୁ ମୁଁ ଏଥିରେ ଆଡ଼୍ କରିବି ବୁଟ ଡାଲି। ଫାଷ୍ଟରୁ ହିଁ ମୁଁ ତାକୁ ବତୁରାଇ ନେଇଥିଲି। ବୁଟ ଡାଲିକୁ ଆପଣ ଗୋଟେ ମିକ୍ସରରେ ଦେଇଦେବେ। ଏଠି ମୁଁ ନେଇଛି ବୁଟ ଡାଲିର କ୍ୱାଣ୍ଟିଟି ହେଉଛି ଏଠି ଅଧା କପ୍। ଫାଷ୍ଟରୁ ହିଁ ବତୁରାଇ ନେଇଥିଲି। ଆଉ ଏଥିରେ ଅଳ୍ପ ପାଣି ଦେଇକି ଆମେ ତାକୁ ପେଷ୍ଟ ବନେଇ ନେବା। ପେଷ୍ଟ ହେଇଗଲା ପରେ କ'ଣ କରିବେ, ତାକୁ ଆମେ କୋବି ପେଷ୍ଟରେ ୟାକୁ ଆଡ଼୍ କରିନେବା। ତାପରେ ଆମର ଥାର୍ଡ଼ ଷ୍ଟେପ୍ ହେଉଛି କ'ଣ, ଏଥିରେ ପାଣି ଆଡ଼୍ କରିବେ, କାହିଁକିନା ଆମେ ୟାକୁ ଖଳି ବନେଇବା। ତ ସେଥିପାଇଁ ଆପଣ 1 କପ୍ ମୁଁ ଏଥିରେ ପାଣି ଆଡ଼୍ କରୁଛି। ଏବେ ତାକୁ ଭଲସେ ମିକ୍ସ କରିନେବେ। ବନ୍ଧାକୋବି ପେଷ୍ଟ ଆଉ ବୁଟ ଡାଲିର ପେଷ୍ଟକୁ ଭଲସେ ମିକ୍ସ କରିନେବେ। ଆପଣଙ୍କ ପାଖରେ ଯଦି ବୁଟ ଡାଲି ନାହିଁ, ତାହେଲେ ତା ଜାଗାରେ ଶୁଖିଲା ବେସନକୁ ଆଡ଼୍ କରିବେ। ଏଥିରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ରହିଛି, ଫାଷ୍ଟ ହେଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ତାପରେ ଏଥିରେ ଦେବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି ଖୁବ୍ ସାରା କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ବଢ଼ିଆ କଲର୍ ପାଇଁ। ଆକ୍ଚୁଆଲି ଏଇଟା 2 ଟି ସ୍ପୁନ୍ ହେବ। ତାପରେ ଏଥିରେ ଦେବେ ଧନିଆ ପାଉଡ଼ର 1 ଟି ସ୍ପୁନ୍। ତାପରେ ଦେବେ ଏଥିରେ ଆମଚୁର ପାଉଡ଼ର, ଯେଉଁଟାକି ବହୁତ ହି ଜ୍ୟାଦା ଖଟା ଫ୍ଲେଭର୍ ଆସିବ, 1 ଟି ସ୍ପୁନ୍। ଏଥିରେ ଦେବା 1 ଟି ସ୍ପୁନ୍ ଧନିଆ ପାଉଡ଼ର। ଆଉ କିଛି ମସଲା ଦେବାର ନାହିଁ। ଏବେ ମିକ୍ସ କରିନେବା ଭଲସେ। ଭଲସେ ମିକ୍ସ କରିନେବେ ସବୁ ଜିନିଷକୁ। ଆଉ ଏଠି ଦେଖନ୍ତୁ, ବିଲକୁଲ ପାଣି, ଆପଣ ଏଠି ବିଲକୁଲ ପାଣି ପାଣି ହିଁ ରଖିବେ, ମାନେ ଥିନ୍ କନସିଷ୍ଟେନ୍ସିରେ ବନେଇବେ, ଯେଉଁଟାକି ଖଳି ବନେଇଲା ବେଳେ ସୁବିଧା ହେବ। ତ ଭଲସେ ମିକ୍ସ କରିସାରିଲା ପରେ ସବୁ ମସଲାକୁ, ମୋର ଏଠି ବିଲକୁଲ ବହଳିଆ ଦେଖାଯାଉଛି, ତ ସେଥିପାଇଁ ମୁଁ କ'ଣ କରିବି, ଏବେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିନେବେ। ସେଥିରେ ମୁଁ ଦେଇଦେଉଛି ଅଧା କପ୍ ପାଣି। ପାଣିକୁ ଆମେ କ'ଣ କରିବା, ପାଣି ସହିତ ଏଠି ଟିକେ ଅଳ୍ପ ରିଫାଇଣ୍ଡ ଅଏଲ୍ ଆଡ଼୍ କରିନେବେ, ଯାହାଫଳରେ ଯେତେବେଳେ ଆମେ ଖଳି ବନେଇବା ବିଲକୁଲ କଢ଼େଇରେ ଲାଗିବ ନାହିଁ। ତାପରେ ଆମେ ବେଟରକୁ ଡାଇରେକ୍ଟ ଆଡ଼୍ କରିନେବା ପାଣି ଫୁଟି ସାରିଲା ପରେ। ଭଲସେ ଏବେ ବେଟରକୁ ଆମେ ଏବେ, ମାନେ ଯଦି ଆପଣ ଟିକେ ବଡ଼ କରେଇ ନେବେ, ସେଥିରେ କ'ଣ ହେବ ନା ମିକ୍ସ କରିବା ପାଇଁ ସୁବିଧା ହେବ ଆଉ ଖଳି ବନେଇବା ପାଇଁ ବି ସୁବିଧା ହେବ। ଭଲସେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଚଲେଇ ରଖିବେ। ଦେଖନ୍ତୁ, କରେଇ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ଆକୁ ରାନ୍ଧିବାକୁ ଲାଗିବେ। ଆଉ ଯଦି ଆପଣଙ୍କର ମାନେ ବେଶୀ ମାନେ ଆକ୍ଚୁଆଲି ଫୁଟୁଛି, ତାହେଲେ ଆପଣ କ'ଣ କରିବେ, ଭଲସେ କଭର୍ କରିନେବେ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭଲସେ କଭର୍ କରିସାରିଲା ପରେ ଆମର ଖଳି ବନେଇକି ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ଅଳ୍ପ ତେଲ ଦେଇକି ଭଲସେ ପ୍ଲେଟ୍କୁ ଗ୍ରୀଜ୍ କରିନେବେ। ଗ୍ରୀଜ୍ କରିସାରିଲା ପରେ ଆମେ ରଖିଥିବା ଯେଉଁ ଗରମ ଗରମ ବେଟରକୁ ଏଥିରେ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିକି ଆପଣ କ'ଣ କରିବେ, ତାକୁ ଭଲସେ ସେଟ୍ ହେବା ପାଇଁ ଛାଡ଼ିବେ। ସେଟ୍ ହେବା ପାଇଁ ପାଖାପାଖି 3ରୁ 4 ଘଣ୍ଟା ଲାଗିବ, କିମ୍ବା ଆପଣ ଯଦି ବେଶୀ ଜଲ୍ଦିରେ ଅଛନ୍ତି ତ ଫ୍ରିଜରେ ରଖିନେବେ ବଢ଼ିଆ ସେଟ୍ ହେବା ପାଇଁ। ଭଲସେ ଏବେ ତାକୁ ପ୍ରେସ୍ କରିନେବେ। ଆଉ ଯଦି ଆପଣ ଆକୁ ରାତିରେ ବନାଉଛନ୍ତି, ତାହେଲେ ଓଭରନାଇଟ୍ ପର୍ଯ୍ୟନ୍ତ ବି ରଖିପାରିବେ। ତ ପୁରାପୁରି ଏବେ ଦେଖନ୍ତୁ ସେଟ୍ ହେଇଯାଇଛି ପୁରାପୁରି। ଏବେ ଆମେ ତାକୁ କଟ୍ କରିବା। ଯେମିତି ସାଇଜ୍ର ଆପଣ ଚାହାନ୍ତି, ସେଇ ଅନୁସାରେ କାଟିପାରିବେ। ମୁଁ ଆକୁ ଟିକେ ସ୍କୋୟାର ସାଇଜ୍ର କାଟିଦେବି। ତ ଫାଷ୍ଟ ହେଉଛି ସାଇଡ଼୍ଟାକୁ ଆପଣ କାଟିକି ଅଲଗା କରିନେବେ। ସାଇଡ଼୍ କାଟି ସାରିଲା ପରେ କ'ଣ କରିବେ, ତାପରେ ଆମେ ସେପ୍ ଦେବାରେ ବହୁତ ହି ଇଜି ହେବ। ଦେଖନ୍ତୁ, ଏହାର ଟେକ୍ସଚର୍ ବି ଦେଖିପାରୁଥିବେ, ବଢ଼ିଆ ଟେକ୍ସଚର୍। ବିଲକୁଲ ଆପଣ ଜାଣିପାରିବେନି ଯେ ବନ୍ଧାକୋବିର ଆମେ ରେସିପି ବନାଉଛେ। ଆଉ ବହୁତ ହି ବହୁତ ହି ମାନେ ସଫ୍ଟ ହେଇଥାଏ, ପନିର ଟାଇପ୍ର ଟେଷ୍ଟ ଲାଗିବ। ନିହାତି ଥରେ ଟ୍ରାଏ କରିବେ। ଏବେ ତାକୁ ମୁଁ ଆକ୍ଚୁଆଲି ସ୍କୋୟାର ସାଇଜ୍ର କାଟିବି। ଟିକେ ବଡ଼ ବଡ଼ ସାଇଜ୍ ରଖିବେ, ନହେଲେ ଆପଣ ମିଡ଼ିୟମ୍ ସାଇଜ୍ ବି ରଖିପାରିବେ। ଆଉ ଆପଣ ଚାହିଁଲେ ୟାକୁ ସ୍ନାକ୍ସ ଟାଇପ୍ର ବି ଖାଇପାରିବେ ଡିପ୍ ଫ୍ରାଏ କରିକି। ଡିପ୍ ଫ୍ରାଏ କରିକି କୌଣସି ଚଟଣି ସହିତ ବିଲକୁଲ ଇଜିଲି ଖାଇପାରିବେ ଆଉ ବଢ଼ିଆ ସ୍ନାକ୍ସ ପାଇଁ ଆକ୍ଚୁଆଲି ବେଷ୍ଟ ଅପସନ୍। ତାପରେ ମୁଁ ଆକ୍ଚୁଆଲି ଆକୁ ତରକାରୀ ବନେଇବି। ତ ସେଥିପାଇଁ ଆକୁ କ'ଣ କରିବେ, ମୁଁ ଆକୁ କରିବି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ତେଲ ଦେଇକି ସେଲୋ ଫ୍ରାଏ କରିଦେବି। ଆପଣ ଯଦି ଆକୁ ସ୍ନାକ୍ସ ବନାଉଛନ୍ତି, ତାହେଲେ ଡିପ୍ ଫ୍ରାଏ କରିନେବେ। ଯଦି ଆପଣ ତରକାରୀ ବନାଉଛନ୍ତି, ତାହେଲେ ସେଲୋ ଫ୍ରାଏ କରିବେ, ଯେଭଳି ମୁଁ କରୁଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ତେଲ ଦେଇକି ଆକୁ ଭାଜି ନେବା। ଚାରିପଟରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଆମେ ତାକୁ ଭାଜିବା। ବିଲକୁଲ ଲୋ ମିଡ଼ିୟମ୍ରେ ହିଁ ଭାଜିବେ, ବଢ଼ିଆ ସେ କଲର୍ ଆସିବା ଯାଏ। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ବିଲକୁଲ ପନିର ସାଇଜ୍ର ହିଁ ଆକ୍ଚୁଆଲି କାଟିଛି, ଦେଖିପାରୁଥିବେ। ଆଉ ତା'ର ସ୍କୋୟାର ସ୍କୋୟାର ସାଇଜ୍ର କାଟିଲେ ହିଁ ବଢ଼ିଆ ଲୁକ୍ସ ଆସିଥାଏ। ଆଉ ଉପରେ ଉପରେ କ୍ରିସ୍ପି ହେଇଯାଇଛି ଆଉ ଭିତରଟା ପୁରା ସଫ୍ଟ। ଏବେ ତାର ଆମେ ତରକାରୀ କରିବା ପାଇଁ ମସଲା ବନେଇବା। ମସଲାରେ ମୁଁ ରହିଛି ଗୋଟେ ମିକ୍ସର ଦେଇଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ସେଥିରେ ଦେବି ହେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2ରୁ 3ଟି ଲାଲ ଲଙ୍କା, ଭଲସେ ପେଷ୍ଟ କରିନେବେ। ଏବେ ଆମେ କଢ଼େଇ ବସେଇବା। କଢ଼େଇରେ ଫାଷ୍ଟ ଦେଇଦେବେ ସୋରିଷ ତେଲ। ତରକାରୀ ବନେଇଲା ବେଳେ ଆମେ ସୋରିଷ ତେଲର ୟୁଜ୍ କରିବା, ଯେଉଁଟାକି ତରକାରୀ ବହୁତ ହି ବହୁତ ଟେଷ୍ଟି ବନିବ। ମାନେ ସୋରିଷ ତେଲ ଦେଇସାରିଲା ପରେ ହାଲକା ଗରମ କରିନେବେ। ସେଥିରେ ମୁଁ ଦେଇଦେଉଛି 1 ଟି ସ୍ପୁନ୍ ଜିରା। ଭଲସେ ଜିରା ଫୁଟିଗଲା ପରେ ଗୋଟେ ତେଜପତ୍ର ଦେଇଦେବେ। ସେଥିରେ ଫାଷ୍ଟ ଦେବା ଆମେ 1 ଟି ସ୍ପୁନ୍ ପାଖାପାଖି ଅଦା ରସୁଣର, ମାନେ ଗ୍ରେଟେଡ଼ ଅଦା ରସୁଣ। ତାକୁ ଭଲସେ ଏବେ ଭାଜି ନେବେ ମସଲାରେ। ଦେଖନ୍ତୁ, ଯଦି ଆପଣ ଅଦା ରସୁଣକୁ ମାନେ ଏମିତି ଗ୍ରେଟ୍ କରିକି ଦେଉଛନ୍ତି, ତାହେଲେ ମସଲା ଖୁବ୍ ଶୀଘ୍ର ବନିବ। ତ ଭଲସେ ଭାଜିଗଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ତାପରେ ବିଲାତିର ପେଷ୍ଟ, ଯେଉଁ ଟମାଟର ପେଷ୍ଟ ବନେଇଥିଲେ, ତାକୁ ଏଥିରେ ଆଡ଼୍ କରିନେବା। ଭଲସେ ମିକ୍ସ କରିନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲା ବନେଇବେ। ବିଲକୁଲ ମାନେ ହାଲକା ହାଲକା ଭାଜି ଗଲା ପରେ ଆମେ ଏଥିରେ ଯେଉଁ ଅଳ୍ପ ପାଣି ଏଥିରେ ଆଡ଼୍ କରିନେବା, କାହିଁକିନା ମସଲା ବିଲକୁଲ ଡ୍ରାଏ ହେଇଯାଉଛି। ସେଥିପାଇଁ ଅଳ୍ପ ପାଣି ଦେଇକି ଆଉ ଟିକେ ସମୟ ଚଲେଇବେ। ତାପରେ ଆମେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲାରେ ଦେଖନ୍ତୁ, ମସଲାର କନସିଷ୍ଟେନ୍ସି ବି ଏଭଳି ପ୍ରକାର ହେଉଥିବା ଦରକାର। ହଳଦୀ ପାଉଡ଼ର ଦେଇଦେବା 1 ଟି ସ୍ପୁନ୍ରୁ ଟିକେ କମ୍, ମାନେ ହାଫ୍ ଟି ସ୍ପୁନ୍ ପାଖାପାଖି। ସେଥିରେ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ତା ପୂର୍ବରୁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏଥିରେ ଦେବା ଧନିଆ ପାଉଡ଼ର 1 ଟି ସ୍ପୁନ୍, ଆଉ ଏଥିରେ ଦେବା 1 ଟି ସ୍ପୁନ୍ ମସଲା ପାଉଡ଼ର। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ହିଁ ରଖିବେ। ଭଲସେ ମିକ୍ସ ଗଲା ପରେ କଣ୍ଟିନ୍ୟୁଅସଲି ମିକ୍ସ କରିବେ, ମସଲାର ଯେମିତି କଞ୍ଚା ଫ୍ଲେଭରଟା ଭଲସେ ଚାଲିଯିବ। କାହିଁକିନା ଅଦା ରସୁଣ ପେଷ୍ଟ ଯେହେତୁ ଆମେ ଗ୍ରେଟ୍ କରିକି ଦେଇଥିଲେ, ତ ସେଥିପାଇଁ ବେଶୀ ସମୟ ଆଉ ରହିବନି ମାନେ ମସଲା ହେବା ପାଇଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ସେଥିରେ ମୁଁ ଦେଇଦେଉଛି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଫ୍ରେଶ୍ ଦହି। ତାକୁ ଆମେ ଭଲସେ ମିକ୍ସ କରିନେବେ। ଯେତେବେଳେ ବି ଆପଣ ଦହି ଦେଉଛନ୍ତି, ଭଲସେ ଗ୍ୟାସ୍କୁ ବନ୍ଦ କରିନେବେ। ତାପରେ ଦହିକୁ ଆଡ଼୍ କରିସାରିଲା ପରେ ଗ୍ୟାସ୍ ଅନ୍ କରିବେ। ତ ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା ପରେ ଆମର ମସଲା ଏବେ ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ରଖିଥିବା ମୁଁ ସିଝା ହେଇଥିବା ଆଳୁ ଦେଇଦେଉଛି। ପାଖାପାଖି 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଭଲସେ ସିଝେଇ ନେଇଥିଲି, ତାକୁ ଏବେ ମିକ୍ସ କରିନେବା। ଯଦି ଆପଣ ଆଳୁ ଦେବା ପାଇଁ ବି ଚାହୁଁନାହାନ୍ତି, ଖାଲି ଆଡ଼୍ କରିପାରିବେ ଯେଉଁ ଆମେ ବନେଇଥିଲେ ବନ୍ଧାକୋବିର କଟଲେଟ୍ ବି କହିପାରିବେ ତାକୁ। ଭଲସେ ଏବେ ମିକ୍ସ କରିନେବା ଆଳୁକୁ। ଏବେ ଏଥିରେ ଦେଇଦେବା ହାଫ୍ କପ୍ ପାଣି। ପାଣି ଟିକେ ବେଶୀ ଦେବେ, କାହିଁକିନା ଯେତେବେଳେ ଆମେ ସେ ବଡ଼ା ଗୁଡ଼ାକୁ ପାଣିରେ ଦେବା, ବିଲକୁଲ ପାଣି ଟାଣି ନେବ ଆଉ ପାଣି ବିଲକୁଲ ଗାଢ଼ା ହେଇଯିବ। ତ ସେଥିପାଇଁ ପାଣିର ମାନେ ପାଣିଟା କ୍ୱାଣ୍ଟିଟି ଟିକେ ବେଶୀ ରଖିଥିବେ। ଭଲସେ ମିକ୍ସ କରିନେବେ। ଏବେ ଗୋଟେ ବଏଲ୍ ଆସିଗଲା ପରେ ଆମେ ଏଥିରେ କୋବିର ଯେଉଁ ଆମେ ବଡ଼ା ବନେଇଥିଲେ, ତାକୁ ଆଡ଼୍ କରିବା। ମୁଁ ଏଠି ବହୁତ ହି କମ୍ ଆଡ଼୍ କରୁଛି। ଯେତେବେଳେ ଆପଣ ତରକାରୀ ବନାଉଛନ୍ତି, ଯେତେ ଜଣଙ୍କ ପାଇଁ ବନାଉଛନ୍ତି, ସେଇ ଅନୁସାରେ ଆଡ଼୍ କରିପାରିବେ। ଭଲସେ ମିକ୍ସ ହେଇଗଲା ପରେ, ଗୋଟେ ବଏଲ୍ ଆସିଗଲା ପରେ ତା ଉପରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ଆଉ ବଢ଼ିଆ ସେ କୋବିର ତରକାରୀ ଆମର ବନିକି ରେଡ଼ି ହେଇଗଲା। ଆଉ ବହୁତ ହି ବହୁତ ହି ୟମି ଲାଗିଥାଏ। ବିଲକୁଲ ପନିରର ଟେଷ୍ଟ ଆପଣ ବିଲକୁଲ ଭୁଲିଯିବେ ଯେତେବେଳେ ଏ ରେସିପି ବନେଇବେ। ନିହାତି ନିହାତି ଥରେ ଟ୍ରାଏ କରନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ସବସ୍କ୍ରାଇବ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନ୍ରେ। ଦେଖା ହେବ ଆହୁରି ଇଣ୍ଟରେଷ୍ଟିଂ ରେସିପି। ରହୁଛି, ଧନ୍ୟବାଦ।